ମୁଁ ଭୂମି ପାଖରୁ ଡିଭୋର୍ସ ଚାହେଁ, ଡିଭୋର୍ସ ଚାହେଁ।
କିନ୍ତୁ ମୁଁ ତମକୁ ଡିଭୋର୍ସ ଦେବିନି। ଏ ସବୁ ମିଛ, ଆଉ ଏ ମିଛ କାଗଜ ଫର୍ଦ୍ଦ ପାଇଁ ମୋ ଠାରୁ ମୋ ସିନ୍ଦୁରକୁ କେହି ବି ଛଡ଼େଇ ନେଇପାରିବେନି।
ଜୟ, ତୁ ଆଗେ ପୁରା କଥା ଶୁଣି ସାର, ତାପରେ ଯାହା କହିବୁ।
ତତେ ଡିଭୋର୍ସ ଦବାକୁ ପଡ଼ିବ। ତତେ ଏଇ ସିନ୍ଦୁରକୁ ତୋ ମଥାରୁ ପୋଛିବାକୁ ପଡ଼ିବ।
ଏ ସିନ୍ଦୁରକୁ ମୋ ଠାରୁ କେହି ବି ଛଡ଼େଇ ନେଇପାରିବେନି, ଏମିତିକି ମୋ ସ୍ୱାମୀ ବି ନୁହଁ।
15 ଦିନ, 15 ଦିନ ଭିତରେ ଏଇ ଡିଭୋର୍ସ ହବ। ଆଉ ତୁ ତୋ ନିଜ ହାତରେ ତୋ ମଥାରେ ଲାଗିଥିବା ଏ ସିନ୍ଦୁରକୁ ପୋଛିବୁ, କାହିଁକି ନା ତୁ ଭୁଲି ଯାଉଛୁ ତୁ ଗୋଟେ ରାବଣକୁ ବାହା ହେଇଛୁ, ଯିଏକି ଗୋଟେ ମଣିଷ ନୁହଁ, ରାକ୍ଷସ। ଆଉ ତୁ ସେ ରାକ୍ଷସକୁ ମୋ ଭିତରୁ ବାହାରକୁ ବାହାର କରୁଛୁ। It's my challenge. 15 ଦିନ, 15 ଦିନ ଭିତରେ ତୁ ତୋ ନିଜ ହାତରେ ତୋ ସିନ୍ଦୁର ପୋଛିବୁ।
ଯୋଉ ପେପର ମୁଁ ଭୂମିକୁ ଦେଇଥିଲି ସେଥିରେ ତ ଆଭାର ନାଁ ଥିଲା, ବଟ୍ ସେଥିରେ ଭୂମିର ନାଁ କୋଉଠୁ ଆସିଲା?
ପ୍ରଭୁ ପ୍ରଭୁ, ସକାଳୁ ସକାଳୁ ଏ ଘରେ କି କାଣ୍ଡ ଆରମ୍ଭ ହେଇଗଲା କେଜାଣି। ଶିବ ଶିବ ଶିବ, ଶ୍ରାବଣ ମାସ ହଉ ହଉ ଏ ଘରେ କି ପାଲା ଆରମ୍ଭ ହେଇଗଲା କେଜାଣି, ମୁଁ କିଛି ବୁଝିପାରୁନି।
ଝାନ୍ସୀ, ଛୋଟ କଥାକୁ ବଡ଼ କରନି।
ଭାଉଜ, ଏଇଟା କ'ଣ ଛୋଟ କଥା? ଜୟ କ'ଣ କହିଲା ତମେ ଶୁଣିଲନି?
ସବୁ ଶୁଣିଛି। ଜୟ ସେତେବେଳେ ରାଗିକି ଥିଲା, ସେଥିପାଇଁ ତାର ମନ ଇଚ୍ଛା ସେ କହିଗଲା। ତ ମନେ ନୁହେଁ, ସେ ଯାହା କହିଲା ସେୟା କରିବ। ତମେ ସେ କଥାକୁ ବାରମ୍ବାର ଆଉ ରିପିଟ୍ ନ କରି ସେମାନଙ୍କ ଭିତରର ମିସ୍ଅଣ୍ଡରଷ୍ଟାଣ୍ଡିଂ କେମିତି କ୍ଲିୟର ହବ, ସେମାନେ କେମିତି ମିଶିବେ, ସେ କଥା ଚିନ୍ତା କର, ବୁଝିଲ?
ମୁଁ ବୁଝିପାରୁନି ଜୟ ଆଉ ଭୂମି କେବେ ଶାନ୍ତିରେ ରହିବେ। କେବେ ତାଙ୍କ ଭିତରେ ଭଲ ପଡ଼ୁଛି ତ କେବେ ପୁଣି ଝଗଡ଼ା।
ସେଇ କଥା ତ ମୁଁ ବି ବୁଝିପାରୁନି ଲଲିତ। ସେ ପେପର ଜୟ ପାଇଲା କୋଉଠୁ? ସେମିତି ତ କିଛି ୱିଲ୍ କେବେ ବି ହେଇନି ଯୋଉଥିରେ ଲେଖା ହେଇଥିବ ମ୍ୟାରେଜ୍ ପରେ ସବୁ ପ୍ରପର୍ଟି ଭୂମି ନାଁକୁ ଟ୍ରାନ୍ସଫର ହେଇଯିବ। ଏଇଟା କେମିତି ସମ୍ଭବ?
ଯୋଉଠି ଝାନ୍ସୀ ଅଛି ସେଠି ସବୁ ସମ୍ଭବ ଭାଉଜ। ତମେ ଖାଲି ଦେଖ ଏ ଝାନ୍ସୀର ଖେଳ। ତମେ ଦି ଜଣଙ୍କୁ ଏକାଠି କରିବା କଥା ଚିନ୍ତା କରୁଛ ନା? ହେଲେ ଏ ଝାନ୍ସୀ ସେମାନଙ୍କୁ କେବେ ବି ଏକାଠି ହେବାକୁ ଦେବନି। ଯାହା ହେଲା ସବୁ ତ ଏ ଝାନ୍ସୀ ବୁଦ୍ଧିର କମାଲ।
ଇଏ କ'ଣ ଲେଖା ହେଇଛି? ଜୟଙ୍କ ବାହାଘର ଆଭାଙ୍କ ସାଙ୍ଗରେ ହେଲା ପରେ ଜୟଙ୍କର ସବୁ କିଛି ଆଭାଙ୍କ ନାଁରେ ହେଇଯିବ।
ତମେ ଠିକ୍ କହିଛ ତାରା, ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଯେମିତି ବି ହଉ ସେ ଦୁଇ ଜଣଙ୍କ ମନରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର କରିବାକୁ ପଡ଼ିବ।
ୟେସ୍।
ତମେ ଆଉ ଯେତେ ଚେଷ୍ଟା କରୁଛ କର ଭାଇ, ଏଥର କିନ୍ତୁ ଝାନ୍ସୀର ତୀରଟା ଠିକ୍ ଜାଗାରେ ବାଜିଛି। ଏବେ ତମେ ଖାଲି ଦେଖ ମୋ ତୀରରେ କିଏ କେମିତି ଘାଇଲା ହଉଛି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ବମ୍ ବମ୍ ଭୋଲେ, ହର ହର ମହାଦେବ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
15 ଦିନ, 15 ଦିନ ଭିତରେ ଏଇ ଡିଭୋର୍ସ ହବ। ଆଉ ତୁ ତ ନିଜ ହାତରେ ତୋ ମଥାରେ ଲାଗିଥିବା ଏ ସିନ୍ଦୁରକୁ ପୋଛିବୁ, କାହିଁକି ନା ତୁ ଭୁଲି ଯାଉଛୁ ତୁ ଗୋଟେ ରାବଣକୁ ବାହା ହେଇଛୁ, ଯିଏକି ଗୋଟେ ମଣିଷ ନୁହଁ, ରାକ୍ଷସ। 15 ଦିନ, 15 ଦିନ ଭିତରେ ତୁ ତୋ ନିଜ ହାତରେ ତୋ ସିନ୍ଦୁର ପୋଛିବୁ।
ଭାଉଜ,
ଭାଉଜ, ଭାଉଜ, ଭାଉଜ, ତମେ କାନ୍ଦନି, ନିଜକୁ ଟିକେ ସମ୍ଭାଳ, ଧୈର୍ଯ୍ୟ ଧର ଭାଉଜ। ଚାଲ ଖାଇବ ଚାଲ, ସକାଳୁ ତମେ କିଛି ବି ଖାଇନ, ଆସ।
ନାଇଁ ଜୟା, ମୁଁ ଖାଇବିନି, ମତେ ଜମା ବି ଭୋକ ନାହିଁ।
ଦେଖ ଭାଉଜ, ତମେ କାନ୍ଦନି କି ମନ ବି ଦୁଃଖ କରନି। ତମେ ଯାହା କରିଛ ଠିକ୍ କରିଛ। ସମସ୍ତଙ୍କୁ ତମେ ତମ ମନ କଥା କହିଦେଲ, ମୁଁ ବହୁତ ଖୁସି। ହଁ, ଅବଶ୍ୟ ଜୟ ଭାଇ ତମକୁ ଟାଣ କରି ପଦେ କଥା କହିଦେଲି।
ନାଇଁ ଜୟା, ଜୟଙ୍କ କଥା ପାଇଁ ମୁଁ କାନ୍ଦୁନି। ମତେ ତ ବହୁତ ଖରାପ ଲାଗୁଛି ଯେ ମୁଁ ଗୋଟେ ବହୁତ ବଡ଼ ଭୁଲ କାମ କରିବାକୁ ଯାଉଥିଲି। ଆଭାଙ୍କୁ ମୁଁ ନିଜେ ମୋ ମଙ୍ଗଳସୂତ୍ର ଆଉ ସିନ୍ଦୁର ଦେବା ପାଇଁ ବାହାରିଥିଲି। ମୁଁ ଭାବିଥିଲି ଯେ ସେ ମୋ ଜୟଙ୍କ ଭଲ ପାଇବା ନା, କିନ୍ତୁ ମୁଁ ବହୁତ ଭୁଲ ଥିଲି ଜୟା, ବହୁତ ଭୁଲ ଥିଲି।
ମାନେ?
ମାନେ ଆଭାଙ୍କ ମନରେ ଜୟଙ୍କ ପାଇଁ କିଛି ବି ଭଲ ପାଇବା କି ଆନ୍ତରିକତା ନାହିଁ। ଏସବୁ ଯାହା ବି ହେଉଛି ସେ ନାଟକ କରୁଛନ୍ତି, ନାଟକ।
ଛି ଭାଉଜ, ଏସବୁ କଥା ଛାଡ଼। ଓଲଟି ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ଠିକ୍ ସମୟରେ ତମକୁ ସବୁ ଜଣା ପଡ଼ିଗଲା। ଭାଉଜ, ଜାଣିଛ, ତମେ ବହୁତ ସରଳ, ସେଇଥିପାଇଁ ଲୋକମାନଙ୍କ କଥାକୁ ବହୁତ ସହଜରେ ତମେ ବିଶ୍ୱାସ କରିନିଅ। କିନ୍ତୁ ଏବେ ତମକୁ ସତର୍କ ହେଇକି ରହିବାକୁ ପଡ଼ିବ, କାହିଁକି ନା ସେ ଆଭା 24 ଘଣ୍ଟା ଏଇ ଘରେ ରହିବ। ମୁଁ ତ କହିବି ଏସବୁ ଭୁଲି ଏବେ ତୁମେ ଜୟ ଭାଇ ଆଉ ତମ ସମ୍ପର୍କ କେମିତି ଭଲ ହେବ ସେଇ କଥା ଚିନ୍ତା କରିବା ଦରକାର।
ଆରେ ଗୁରୁମା, ଆପଣ?
ଯଶସ୍ୱୀ ଭବ, ଦୀର୍ଘାୟୁ ଭବ, ସୌଭାଗ୍ୟବତୀ ହୁଅ।
ବସନ୍ତୁ, ଆସନ୍ତୁ।
ବସନ୍ତୁ।
ହେ ଭଗବାନ, ଏମାନେ ପୁଣି କୁଆଡ଼େ ଚାଲି ଆସିଲେ କେଜାଣି? ଏମାନେ ପୁଣି କି ଗୁରୁମନ୍ତ୍ର କାନରେ ପଡ଼ିବେ?
ଶିବୁ କାକା, ଯାଇ କ'ଣ ଟିକେ ଆଣ।
ନା, କିଛି ଆବଶ୍ୟକ ନାହିଁ। ମୁଁ ଅଳ୍ପ କିଛି କଥା ହେଇ ଚାଲିଯିବି।
କୁହନ୍ତୁ ଗୁରୁମା, ଆମେ ଆପଣଙ୍କର କ'ଣ ସେବା କରିପାରିବୁ?
ଶ୍ରାବଣ ମାସ ଆରମ୍ଭ ହୋଇସାରିଲାଣି। ତମେ ତ ଜାଣିଛ, ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଆମେ ମହାଦେବଙ୍କ ପାଇଁ ମହୋତ୍ସବର ଆୟୋଜନ କରୁ। ଏ ବର୍ଷ ମଧ୍ୟ ଆମେ ସେମିତି ଗୋଟେ ମହୋତ୍ସବର ଆୟୋଜନ କରିବା ପାଇଁ ଯାଉଛୁ।
ଏଇଟା ତ ବହୁତ ଭଲ କଥା ଗୁରୁମା, ବଟ୍ ଏଥିରେ ଆମେ କ'ଣ ସାହାଯ୍ୟ କରିପାରିବୁ କୁହନ୍ତୁ?
ମୁଁ ଚାହୁଁଛି ଏ ବର୍ଷ ମହୋତ୍ସବରେ କର୍ତ୍ତା ତମେ ହୁଅ।
ଇଏ ତ ଏ ଘର ପାଇଁ ସୌଭାଗ୍ୟର କଥା। କୁହନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ?
କିଛି ନାହିଁ, ତମର ଯାହା ଦାନ ପୁଣ୍ୟ କରିବା କଥା କରିବ। ତା ଛଡ଼ା ମହୋତ୍ସବ ପରେ ମହାଦେବଙ୍କର ଜଳାଭିଷେକ ପାଇଁ କାଉଡ଼ି ଯାତ୍ରାରେ ତମ ପରିବାରର ସଦସ୍ୟ ରହିଲେ ବହୁତ ଭଲ ହେବ।
ନିଶ୍ଚୟ ଗୁରୁମା, ଆମ ଘର ତରଫରୁ ମୋ ପୁଅ ବୋହୂ କାଉଡ଼ି ଯାତ୍ରାରେ ଯିବେ।
ଆରେ ବା, ମୁଁ ସେମାନଙ୍କ ଯୋଡ଼ି ଭାଙ୍ଗିବା ପାଇଁ ଚେଷ୍ଟା କଲା ବେଳକୁ ଏମାନେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ନା ନା, ବହୁତ କଷ୍ଟରେ ମୁଁ ସେମାନଙ୍କ ମଝିରେ ପାଚେରୀ ଛିଡ଼ା କରେଇଛି। ସେ ପାଚେରୀ ଆଉ ଭାଙ୍ଗିବା ଉଚିତ ନୁହେଁ। ମୋତେ ଏ ବିଷୟରେ ଆଭା ସହିତ କଥା ହେବାକୁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ।
ୟେସ୍, ଫାଇନାଲି ମୁଁ ଜିତିଗଲି। ଏବେ ମୋର ସବୁ ଜିନିଷ ଜୟଙ୍କ ରୁମ୍କୁ ଯିବ, ଆଉ ସେ ଭୂମି
କେବଳ ଜୟଙ୍କ ରୁମ୍ରୁ ନୁହଁ, ଏ ଘରୁ ବାହାରକୁ ବାହାରିଯିବ। ଏତେ ଦିନ ପରେ ଫାଇନାଲି ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହେଇଗଲି ଆଣ୍ଡ ଭୂମିର ଗେମ୍ ଓଭର କରିଦେଲି।
ଏ ଗେମ୍ ଓଭର ହେଇନି ଆଭା, ଏବେ ବି ଆହୁରି ବହୁତ ଗେମ୍ ବାକି ଅଛି।
What? Are you crazy, aunty? Aunty, are you crazy? କ'ଣ କଲେ ଆପଣ? ମାନିବାକୁ ପଡ଼ିବ ଆପଣଙ୍କ ମାଇଣ୍ଡକୁ, ସାଲ୍ୟୁଟ୍ କରିବାକୁ ପଡ଼ିବ। ଏକାଥରେ ସେ ଭୂମିକୁ କ୍ଲିନ୍ ବୋଲ୍ଡ କରିଦେଲେ।
ଏତେ ଖୁସି ହନି ଆଭା, ତୋର ଏ ଖୁସି ଦୁଃଖ ପାଲଟିବାକୁ ବେଶୀ ସମୟ ଲାଗିବନି।
ମାନେ କ'ଣ ହେଇଛି କି?
ଏବେ ବି ତୋ ଲଢ଼େଇ ସରିନି ଆଭା। ଏ ଖେଳର ମହାରାଣୀ ସହିତ ତ ଏପର୍ଯ୍ୟନ୍ତ ତୋ ମୁକାବିଲା ଆରମ୍ଭ ହିଁ ହେଇନି।
ମହାରାଣୀ?
ହଁ, ମହାରାଣୀ ମାନେ ତାରା ପଟ୍ଟନାୟକ।
ଆରେ ଆରେ ଆରେ, ଏସବୁର ଆବଶ୍ୟକତା କ'ଣ ଥିଲା?
କି କଥା କହୁଛନ୍ତି ଗୁରୁମା? ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଖାଲିରେ ଖାଲିରେ କେମିତି ଯିବେ ଯେ? ଟିକେ ଖାଲି ଫଳରସ ପିଇ ଦିଅନ୍ତୁ।
ନିଅନ୍ତୁ ନିଅନ୍ତୁ।
ଆଚ୍ଛା ଆଚ୍ଛା, ହଉ ହଉ।
ତାରା, ଗୁରୁମାକୁ ତମେ ଏ କ'ଣ କହିଲ?
କାଇଁ, କ'ଣ ଭୁଲ କହିଲି କି?
ଜୟ ଆଉ ଭୂମି ସାଙ୍ଗ ହେଇକି ଯିବେ। ତମେ କ'ଣ ଭାବୁଛ ଜୟ ରାଜି ହେବ? ଛଡ଼ା ଗୁରୁମାକୁ କଥା ଦେଇ ସାରିଛ ମାନେ ସେ କଥା ରଖିବାକୁ ପଡ଼ିବ।
ସେ ନିଶ୍ଚୟ ରାଜି ହେବ। ଇନଫ୍ୟାକ୍ଟ ରାଜି ହେବା ପାଇଁ ବାଧ୍ୟ, because ମୁଁ ଚାହୁଁଛି। ତମେ ସେଥିପାଇଁ ଚିନ୍ତା କରନି, ସେମାନେ କେମିତି ଯିବେ ସେ କଥା ମୁଁ ବୁଝିବି, ବୁଝିଲ? ଚୁଲବୁଲି।
ଆଜ୍ଞା।
ଯା, ଭୂମିକୁ ଡାକିଦେ ଆଉ କହିଦେ ଯେ ଗୁରୁମାଙ୍କ ପାଇଁ କିଛି ନେଇକି ଆସିବ।
ଭାଉଜ, ମୁଁ ଜାଣିଛି ଏଇଟା ବର୍ଷା ଋତୁ ଆଉ ବାହାରେ ଦିନ ରାତି 24 ଘଣ୍ଟା ବହୁତ ବର୍ଷା ହେଉଛି। ତାହେଲେ ଏବେ ତମ ଆଖିର ଏ ବର୍ଷା କ'ଣ ହବ କହିଲ? ଟିକେ ଆଖିକୁ ଆରାମ ଦିଅ, ଟିକେ ଟିକେ ବାସ୍ ହସିଦିଅ, ହସ।
ଜୟା, ଯେତେବେଳେ ବି ମୋ ଆଖିରେ ଲୁହ ଆସିଛି, ତମେ ସବୁବେଳେ ମୋ ଓଠରେ ହସ ଆଣିଦିଅ। ଭଗବାନ କରନ୍ତୁ ତମ ଓଠରେ ଏମିତି ସବୁବେଳେ ହସ ଥାଉ।
ଭୂମି ମ୍ୟାଡ଼ାମ।
ହଁ ଚୁଲବୁଲି, କୁହ।
ତମକୁ ତାରା ମା ଡାକୁଛନ୍ତି।
କ'ଣ ପାଇଁ?
କୋଉ ଗୁରୁମା ଆଇଛନ୍ତି, ତାଙ୍କୁ କ'ଣ ଦାନ ଦକ୍ଷିଣା ନେଇକି ଦବ, ସେଇଥିପାଇଁ।
ଓ ହଁ ହଁ, ଠିକ୍ ଅଛି, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ, ଶୀଘ୍ର ଆସିବ।
କିଏ? ତାରା ଆଣ୍ଟି? ତାରା ଆଣ୍ଟି ପୁଣି କୋଉ ମହାରାଣୀ? ସିଏ କ'ଣ କରିବେ?
ଆରେ ତାରା ଭାଉଜ ଥାଉ ଥାଉ ଜୟ ଆଉ ଭୂମିକୁ ଅଲଗା କରିବା ବହୁତ କଷ୍ଟ।
କ'ଣ ପାଇଁ?
ଓହୋ, ତୁ କ'ଣ ତାରା ଭାଉଜଙ୍କ କାରନାମା ଭୁଲିଗଲୁ? ସେ ତାରା ଭାଉଜ ହିଁ ତତେ ଏ ଘରୁ ବିଦା କରିଥିଲେ। ମନେ ପକା, ଭଲସେ ମନେ ପକା।
ସେ ତାରା ଭାଉଜ ହିଁ ତତେ ଏ ଘରୁ ବାହାର କରିଥିଲେ।
ଭୁଲିଯିବି? ଭୁଲିଯିବି କେମିତି? ସେ କଥା ମୋର ସେ ପର୍ଯ୍ୟନ୍ତ ମନେ ରହିବ ଯେ ପର୍ଯ୍ୟନ୍ତ ମିସେସ୍ ତାରା ପଟ୍ଟନାୟକ ବଞ୍ଚିଛନ୍ତି।
ଏଇ, କ'ଣ ଭାବୁଛୁ?
ଆଣ୍ଟି, ସେବେକା ଆଭା ଆଉ ଏବେକା ଆଭା ବହୁତ ଫରକ ଅଛି। ତା ଛଡ଼ା ଏବେ ତ ଜୟ ବି ମୋ ସପୋର୍ଟରେ ନା।
ସେଇଟା ତୁ ଭାବୁଛୁ, କିନ୍ତୁ ତୁ ଯାହା ଭାବୁଛୁ ଠିକ୍ ତାର ଓଲଟା ହେବାକୁ ଯାଉଛି।
ମାନେ?
ମାନେ ଜୟ ଆଉ ଭୂମିକୁ ଏକାଠି କରିବା ପାଇଁ ତାରା ଭାଉଜ ଅଲରେଡ଼ି ପ୍ଲାନ୍ କରିସାରିଲେଣି। ଶ୍ରାବଣ ମାସରେ କାଉଡ଼ି ଯାତ୍ରା ପାଇଁ ତାରା ଭାଉଜ ଜୟ ଆଉ ଭୂମିକୁ ଏକାଠି ପଠାଇବାକୁ ଡିସାଇଡ୍ କରିସାରିଛନ୍ତି। ତା ଛଡ଼ା ତୁ ତ ତାଙ୍କ କଥା ଜାଣିଛୁ, ସେ ଯେଉଁଟା ଡିସାଇଡ୍ କରିନିଅନ୍ତି ମାନେ ଡିସାଇଡ୍ କରିନିଅନ୍ତି।
ତାହେଲେ ଆଣ୍ଟି, ମୁଁ ଏବେ କ'ଣ କରିବି?
ମୋତେ ଟିକେ ଭାବିବାକୁ ଦେ। ଦେଖ, ଭୂମି ତ ଏତେ ବଡ଼ ସୁଯୋଗକୁ କେବେ ବି ମନା କରିବନି, ତେଣୁ
ଭୂମି ମନା କରୁ କି ନ କରୁ, ବଟ୍ ମୁଁ ସିଓର ଜୟ ନିଶ୍ଚୟ ମନା କରିବେ। ଆପଣ ଜୟଙ୍କ କଥା ମୋ ଉପରେ ଛାଡ଼ି ଦିଅନ୍ତୁ।